ଇନ୍ଦିରା ଆବାସ ତାଲିକାରେ ନାଁ ଅଛି, କାଗଜ କଲମରେ ଘର ତିଆରି ସରିଛି, ଟଙ୍କା ବି ଦିଆ ସରିଲାଣି, ହେଲେ ଜାଣିନାହାନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଆଣିଛନ୍ତି ଟିଟଲାଗଡ଼ ମୁରିବାହାଲ ଅନ୍ତର୍ଗତ ଖଜୁରପଡ଼ା ଗାଁର ହିତାଧିକାରୀ ରାଘବ କୁମ୍ଭାର।
ଟିଟଲାଗଡ଼ ଉପଖଣ୍ଡ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଖଜୁରୀପଡ଼ା ଗାଁ। ଗାଁର ରାଘବ କୁମ୍ଭାର 5 ବର୍ଷ ତଳେ ଇନ୍ଦିରା ଆବାସ ପାଇଁ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିଲେ। ତାଲିକାରେ ପ୍ରଥମରେ ରହିଥିଲେ ବି ଗାଁର ଅନ୍ୟ ହିତାଧିକାରୀ ଘର ତିଆରି କରିସାରିଲେଣି, କିନ୍ତୁ ରାଘବଙ୍କୁ ଏଯାଏଁ ଟଙ୍କାଟିଏ ବି ମିଳିନି। ସେପଟେ ସେ ଜାଣିବାକୁ ପାଇଛନ୍ତି, ତାଙ୍କ ନାଁରେ ଘର ତିଆରି ସରିଛି। ତାଙ୍କ ପଡ଼ିଶା ଘର କୋଠା ଘର ଫଟୋ ତାଙ୍କ ଇନ୍ଦିରା ଆବାସ ଫାଇଲରେ ଲାଗିଛି।
ଆଜ୍ଞା, ମୋର୍ ନାଁ ଲିଷ୍ଟ ସବସେ ପହଲା ଥିଲା ଆଜ୍ଞା, ସେମାନେ ପାଇ ସାରିଲେନ ଆଉ ମୁଇଁ ନେଇ ପାଇବା ସାର୍। ପଚାରିଲେ କହୁଛନ୍ ଆଜି ଦେମୁ କାଲି ଦେମୁ ବୋଲେ, ଏନ୍ତା କହି କିଛି ଶୁଣା ନେଇ ଯିବା ସାର୍, ଯେତେ ଯେତେ କହିଲେ ଗଲେ ବି ମୁଇଁ। ହଁ ଆଜ୍ଞା, ମୋର୍ ବାଜୁବାଲା ଘରକେ ଫଟୋ ଖିଚି କରି ନେଇଛନ୍ କି ପାଇ ସାରିଛେ ସେ ବୋଲିକରି ଏନ୍ତା ଫଟୋ ଖିଚି କରି ନେଇଛନ୍ ସେମାନେ।
ଫଟୋ ଉଠାବାର୍ ଲାଗି ସେମାନେ କହିଲେ ଯେ ନାଇଁ, ଆମେ ତ ଇନ୍ଦିରା ଆବାସ ପାଇବା ନାଇଁ କି କିଛି ନାଇଁ, କେନ୍ତାରେ ତମେ ଫଟୋ ଉଠୁଛ? ନାଇଁ, ଆମକୁ ତ ଲିଷ୍ଟ ଆଇଛେ, ଆମେ ତ ସେଟା ତ କିଛି ନାଇଁ କହିପାରୁ, ବ୍ଲକ୍କେ ଯାଇକରି ଭେଟି ଦେଲେ ବହୁତ ଭଲ ହେବା, ସେମାନେ ଜାଣିଥିବେ ବୋଧେ। 2000 ବହୁତ ଦିନଟା ବୋଧେ ଆମକୁ ଯେନ୍ ଲିଷ୍ଟ ଦେଇଛନ୍, ସେ ଲିଷ୍ଟ ହିସାବରେ ଫଟୋ କରବାଟା ବାଧ୍ୟ।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ସେପଟେ ବିଡିଓ କହିଛନ୍ତି, ସେଠାକୁ ଆସିବା ପୂର୍ବରୁ ଇନ୍ଦିରା ଆବାସରେ ବ୍ୟାପକ ଦୁର୍ନୀତି ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ ବି ଚଳାଇଛି। ହିତାଧିକାରୀଙ୍କ ଫାଇଲପତ୍ର ଯାଞ୍ଚ କରି ପଦକ୍ଷେପ ଗ୍ରହଣ କରିବେ ବୋଲି ସେ କହିଛନ୍ତି।
ନାଇଁ, ଏଥିରେ ତ ମୋର କିଛି ନଲେଜ ନାହିଁ। ବହୁତ ଆଗରୁ ହେଇଥିବା ଘରଟା ମୁଇଁ ଜାଣବାନେ ସେଟା ଆମ ଇଓ ଜିଓଟେକ୍ ବିଡ଼ିଓଙ୍କ ଥ୍ରୁରୁ ସେ କାମ ମାନେ କରିଥିବେ। ମୋତେ ଏତେ କିଛି ନାଇଁ ଜାଣବା ମୁଇଁ, କିଛି ନାଇଁ କହିଥାଏ। ସେ ଖାଲି ନର୍ମାଲ୍ କହୁଥିଲେ, ଦାଦା ଏନ୍ତା ସେନ୍ତା ଆମର ନାଁଟା ଆଇଛେ ବୋଲେ। ବିଡ଼ିଓ ଆଜ୍ଞା ଜଣାଉନ୍, ସେ ଯେହେତୁ ପଠେଇଛନ୍ ଜିଓଟେକ୍ ବୋଲେ ସେ ଜାଣିପାରିବେ କ୍ଲିଅର୍ ବନି ମୁଇଁ ଆଉ।
ଅନିୟମିତତା ହେଇଛି 16-17ର, ତା ଉପରେ ଇନକ୍ୱାରି ଚାଲିଛି, ଆମର କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, ଆସିକିରି ବି ଯାଇଛନ୍ତି। ନେକ୍ସଟ ବି ଆଉ ଥରେ ଆସିକିରି ପୁରା ଡିଟେଲ୍ ଇନକ୍ୱାରି ହେବ। ଆଉ ଯେଉଁଟା ଆପଣ କହୁଛନ୍ତି ସେଇଟା ତ ଇନଫର୍ମେସନ୍ ନାହିଁ। ସେଇଟା ବି ଯଦି ହେଇଥିବ ବୋଲେ ମୁଁ ଇନକ୍ୱାରି କରେଇବି, ଫେର ଜଣାଇଦେବି ହାୟର ଅଥରିଟିଙ୍କୁ।
ଘଟଣାର ଉଚିତ ତଦନ୍ତ କରି ଆଗାମୀ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ହିତାଧିକାରୀ। ଟିଟଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।